ରାଜ୍ୟରେ 400 ଟପିଲା ଦୈନିକ କରୋନା ସଂକ୍ରମଣ। ଚିହ୍ନଟ ହେଲେ ଆଉ 461 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 272, ଲୋକାଲ କେସ୍ 189। ନୂଆପଡ଼ାରୁ ସର୍ବାଧିକ 86 ଆକ୍ରାନ୍ତଙ୍କ ପରେ ବଢ଼ିଲା ଚିନ୍ତା। ଖୋର୍ଦ୍ଧାରୁ 69, ସୁନ୍ଦରଗଡ଼ରୁ 62, କଳାହାଣ୍ଡିରୁ 36, ବରଗଡ଼ରୁ 32 ସଂକ୍ରମିତ।
ଦେଶରେ ଉପରମୁହାଁ ମହାମାରୀ କରୋନା। 24 ଘଣ୍ଟାରେ 81,466 ପଜିଟିଭ୍ ଚିହ୍ନଟ, 478 ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ରରେ 40,000 ଉପରେ ସଂକ୍ରମଣ, 249 ମୃତ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ମେଡିକାଲରେ ଭର୍ତ୍ତି ହେଲେ ସଚିନ ତେନ୍ଦୁଲକର।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ନେଲେ ବିଶ୍ରାମ। ଆଜି କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତ। ମେଡିକାଲ କଲେଜ କାମର ଅଗ୍ରଗତି ସମୀକ୍ଷା କରିବା ସହ ଜିଲ୍ଲାପାଳଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 3 ବର୍ଷରେ ସରିବ କାମ, ନିଜସ୍ୱ ପାଣ୍ଠିରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ।
କଟକ ଶିଖରପୁର ଉପର ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଉଜକୁ ହାଣିଲା ଦିଅର। ହତ୍ୟା ଅଭିଯୁକ୍ତ ଗିରଫ। ସେପଟେ ଢେଙ୍କାନାଳ କାମାକ୍ଷାନଗର ଡିମିରିଆ ଗାଁରେ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରି ସ୍ୱାମୀ ଗିରଫ।
ଉପନିର୍ବାଚନ ପାଇଁ ପିପିଲିରେ ପ୍ରଚାର ଜୋର। ମଇଦାନରେ ଷ୍ଟାର କ୍ୟାମ୍ପେନର। ନେତା କର୍ମୀଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ମଡେଲ ମୁଖ୍ୟ ପ୍ରସଙ୍ଗ। ଆଜି ବିଭିନ୍ନ ପଞ୍ଚାୟତରେ ରୋଡ ଶୋ। ବିଜେପି ଓ କଂଗ୍ରେସର ଜୋରଦାର ପ୍ରୟାସ।